ଖୋର୍ଦ୍ଧା ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ସାଗରିକା ନାଥ ଯୋଗ ଦେଇଛନ୍ତି। ତେବେ ଗତକାଲି ଅପରାହ୍ନରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ସମସ୍ତ ଥାନା ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଭାବ ବିନିମୟ କରିଥିଲେ। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଗଣମାଧ୍ୟମକୁ କହିଥିଲେ ଯେ ଖୋର୍ଦ୍ଧା ପୋଲିସ ଲୋକଙ୍କ ବନ୍ଧୁ ଭାବେ କାର୍ଯ୍ୟ କରିବ। ଆଇନ ଶୃଙ୍ଖଳା, ତ୍ୱରିତ ନ୍ୟାୟ ପ୍ରଦାନକୁ ଗୁରୁତ୍ୱ ଦିଆଯାଉ। ଟ୍ରାଫିକ୍ ନିୟନ୍ତ୍ରଣ, ବ୍ରାଉନସୁଗାର କାରବାର, ବେଆଇନ ଖଣି ଖାଦାନ ରୋକିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ।
ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ ସିଜନଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟର ମନ୍ଥଟା ଆମର ଏବେ ଅକ୍ୟୁପାଏଡ୍ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯେଉଁ ମେଜର ଇସ୍ୟୁଜ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମର crime and criminal tracking and ତାଙ୍କର identification and taking strong action against them, ଯେଉଁଟା ଗୋଟେ ମେଜର ଆମର ବ୍ରାଉନ୍ ସୁଗର ଯେଉଁଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ we have ଆଇଡେଣ୍ଟିଫାଇଡ୍ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି।